ଏଇ ହୋଟେଲରେ ଖାଉ ଖାଉ ଏତେ ଟଙ୍କାରେ ଖାଇଦେଲି, ପଇସା ଦେଲା ବେଳକୁ ଭାବନାରେ ପଡିଗଲି। ନମସ୍କାର ମିତ୍ର, ତ ଆଜି ଥିଲା ବୁଧବାର। ଘରେ ଭାତ ଡାଲି ଖାଇବାନି ବୋଲି ଆମେ ଚାଲିଲୁ ଚିକେନ ମିଲ୍ ଅନୁସନ୍ଧାନ ପାଇଁ। ଆମେ ଆସି ପହଞ୍ଚି ଗଲୁ ନନା ହୋଟେଲରେ। ପହଞ୍ଚିକି ଭାଇଙ୍କୁ ସାଙ୍ଗେ ସାଙ୍ଗେ ଅର୍ଡର କରିଦେଲୁ ଗୋଟେ ବିରିୟାନୀ ଆଉ ଚିକେନ କଷା ଭାତର। ହେଲେ ଭାଇମାନେ ଆମକୁ ଅଧା ଘଣ୍ଟା ବସେଇ ଦେଇଥିଲେ। କଣ ପାଇଁ ନା 3ଟା ବେଳେ ଷ୍ଟାଫ ମାନେ ଖାଇବାକୁ ଯାଇଥିଲେ ବୋଲି। ପ୍ରଥମେ ଆସି ପହଞ୍ଚିଗଲା ବିରିୟାନୀ, ଆଉ ବିରିୟାନୀ ମୁଁ ଟିକେ ଟେଷ୍ଟ କଲି। ବିରିୟାନୀ ଟେଷ୍ଟ ବହୁତ ବବାଲ ଥିଲା। କିଛି ସମୟ ପରେ ମୋର ଚିକେନ କଷା ଆଉ ଭାତ ଆସିଗଲା। ଚିକେନ କଷାରେ 8 ପିସ୍ ଚିକେନ ଥିଲା ଆଉ ସଫିସିଏଣ୍ଟ ରାଇସ୍। କଷାଟା ଟିକେ ମିଠା ଲାଗୁଥିଲା, ହେଲେ ଟେଷ୍ଟ ବହୁତ ଭଲ ଥିଲା। ହେଲେ ଖାଇସାରିଲା ପରେ ବିଲ୍ ଦେଖିଲାକୁ ମୁଣ୍ଡ ପୁରା ଖରାପ।
ଚିକେନ କଷାର ପ୍ରାଇସ୍ ଥିଲା 270 ଟଙ୍କା, ଆଉ ରାଇସ୍ର ପ୍ରାଇସ୍ ଥିଲା 50 ଟଙ୍କା, ଆଉ ଯେଉଁ ବିରିୟାନୀ ଅର୍ଡ଼ର କରିଥିଲେ ତାର ଦାମ ଥିଲା 150 ଟଙ୍କା, ଆଉ 20 ଟଙ୍କା ବୋଟଲ ପାଇଁ ପକେଇଦେଲି।
ମତେ ପ୍ରାଇସଟା ଟିକେ ହାଇ ଲାଗିଲା। ଯଦି ଆପଣମାନେ ଯାଇଛନ୍ତି କି ଯାଉଛନ୍ତି, ତ ତାହେଲେ କମେଣ୍ଟରେ କୁହନ୍ତୁ।